ଭକ୍ତଙ୍କ ନଜର ଏବେ ବିଜେଡି ନେତାଙ୍କ ଉପରେ, ଯେଉଁ ନେତାମାନେ ନିର୍ବାଚନ ସମୟରେ କଂଗ୍ରେସ ଛାଡ଼ି ବିଜେଡିରେ ମିଶିଥିଲେ। ତେବେ ନିର୍ବାଚନରେ ଦଳ କ୍ଷମତାଚ୍ୟୁତ ହେବା ପରେ ଏହି ନେତାମାନେ ଏବେ ଏକ ପ୍ରକାର ଏକ ଘରକିଆ ହୋଇପଡ଼ିଛନ୍ତି। ତେଣୁ ନୂଆ ପିସିସି ମୁଖିଆ ଭକ୍ତ ଦାସଙ୍କ ଡାକରା ସେମାନଙ୍କୁ ସଞ୍ଜୀବନୀ ଦେଇଛି ଏବଂ ଭକ୍ତ ଦାସଙ୍କ ସର୍ବକ୍ଷମା ଯୋଜନା ପରେ ସେମାନେ ବିଜେଡି ଛାଡ଼ି କଂଗ୍ରେସକୁ ଫେରିପାରନ୍ତି ବୋଲି ଚର୍ଚ୍ଚା ଜୋରଦାର। ରାଜ୍ୟ କଂଗ୍ରେସର ଦାୟିତ୍ୱ ନେବା ପରେ ଆସନ୍ତା ମଙ୍ଗଳବାର ଓଡ଼ିଶା ଆସୁଛନ୍ତି ଭକ୍ତ ଦାସ। ସେଇଦିନ କଂଗ୍ରେସ ଆରମ୍ଭ କରିବ ସଂକଳ୍ପ ପଦଯାତ୍ରା। ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ହେବ ଏହି ପଦଯାତ୍ରା।
ପିସିସି ମଙ୍ଗ ଧରୁ ଧରୁ ଆକ୍ସନ ମୋଡରେ ଭକ୍ତ ଦାସ। ଭକ୍ତଙ୍କ ନଜର ଏବେ ବିଜେଡି ନେତାଙ୍କ ଉପରେ। ନିର୍ବାଚନ ପୂର୍ବରୁ ବହୁ ନେତା କଂଗ୍ରେସ ଛାଡ଼ି ବିଜେଡିରେ ହୋଇଥିଲେ ସାମିଲ, କିନ୍ତୁ ବିଜେଡିର ପରାଜୟ ପରେ ସେହି ନେତାଙ୍କୁ ବିଜେଡିରେ ମିଳୁନାହିଁ ଗୁରୁତ୍ୱ। ତେଣୁ ନୂଆ ପିସିସି ମୁଖ୍ୟ ଭକ୍ତ ଦାସଙ୍କର ଡକରା ସେମାନଙ୍କୁ ଦେଇଛି ସଞ୍ଜୀବନୀ। ନିଜ ରାଜନୈତିକ କ୍ୟାରିୟରକୁ ସଜାଡ଼ିବା ପାଇଁ କଂଗ୍ରେସ ହିଁ ସେମାନଙ୍କ ପାଇଁ ବିକଳ୍ପ ହେବ। ନିର୍ବାଚନ ପୂର୍ବରୁ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ, ସୁରେନ୍ଦ୍ର ସିଂ ଭୋଇ, ପ୍ରଫୁଲ୍ଲ ମାଝୀ, ଅଂଶୁମାନ ମହାନ୍ତି, ଭୂପିନ୍ଦର ସିଂଙ୍କ ପରି ପୁରୁଖା ନେତାଙ୍କ ନାଁ ଅଧିକ ଚର୍ଚ୍ଚାରେ, କାରଣ ସେମାନେ ବିଜେଡିରେ ମିଶିଥିଲେ। ଭକ୍ତ ଦାସଙ୍କର ସର୍ବକ୍ଷମା ଯୋଜନା ପରେ ସେମାନେ ବିଜେଡି ଛାଡ଼ି କଂଗ୍ରେସକୁ ଫେରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏପରିକି କଂଗ୍ରେସର ବହୁ ବରିଷ୍ଠ ନେତା ପୂର୍ବରୁ ବିଜେଡିରେ ସାମିଲ ହୋଇଥିଲେ। ଏବେ ସେମାନଙ୍କୁ ଦଳକୁ ଫେରାଇ ନେବାକୁ ଆହ୍ୱାନ ଦେଇ ବିଜେଡିର ଟେନସନ ବଢ଼ାଇଛନ୍ତି ଭକ୍ତ।
ଯେଉଁମାନେ ବିଜେଡ଼ିକି ଯାଇଥିଲେ, ସେମାନେ ଫେରି ଆସିବା ପାଇଁ ହେଲେ ତାଙ୍କ ନିଜ ଘରକୁ ଫେରି ଆସିବା ପାଇଁ ଚେଷ୍ଟା କରିବେ। ସେଥିରେ ହେଉଛି କଂଗ୍ରେସର କିଛି ପ୍ରମୁଖ ନେତା ଅଛନ୍ତି ଏବଂ ଆମେ ଭାବୁଛୁ ଯେମିତି ସୁର ରାଉତରାୟ ତାଙ୍କୁ ଆସୁଛନ୍ତି, ଆଉ ଯେଉଁମାନେ ସବୁ ଯାଇଛନ୍ତି, ବିଜେଡ଼ିକି ଯାଇଛନ୍ତି, ସେମାନେ ଫେରି ଆସିବେ ବୋଲି ସମ୍ଭାବନା ଅଛି।
ଭକ୍ତ ବାବୁ ଆମର ପ୍ରିୟ ସଭାପତି କହିସାରିଲେଣି ଯେ ସମସ୍ତଙ୍କର ସସ୍ପେନ୍ସନ୍ ୱିଡ୍ର ହେଇଛି, ତେଣୁ ଯିଏ ଆସିପାରିବ ଦ୍ୱାର ଉନ୍ମୁକ୍ତ। ଯିଏ ଯେଉଁ ଲୋକ ଯେଉଁଠି ଅଛି ସମସ୍ତେ ଆସିବା ପାଇଁ ସେ ଦ୍ୱାର ଉନ୍ମୁକ୍ତ କରିଛନ୍ତି।
କେବଳ ସେତିକି ନୁହେଁ, ପଶ୍ଚିମ ଓଡ଼ିଶାରେ କଂଗ୍ରେସର ଏବେ ବି ଭୋଟ ବ୍ୟାଙ୍କ ରହିଛି। ଭକ୍ତ ଦାସ ପଶ୍ଚିମ ଓଡ଼ିଶାର ନେତୃତ୍ୱ ନେଉଥିବାରୁ କଂଗ୍ରେସକୁ ଏହା ଅଧିକ ମାଇଲେଜ ଦେବ। ଏପରିକି ଏବେ ପଶ୍ଚିମ ଓଡ଼ିଶାରେ କଂଗ୍ରେସ ସହିତ ବିଜେପିର ଲଢ଼େଇ ବୋଲି କୁହାଯାଉଛି। ଯେଉଁ ନେତା କଂଗ୍ରେସ ଛାଡ଼ି ବିଜେଡି ଯାଇଛନ୍ତି, ସେମାନେ ଯଦି ଫେରନ୍ତି କଂଗ୍ରେସକୁ ଅଧିକ ଫାଇଦା ହେବ ବୋଲି ରାଜନୈତିକ ସମୀକ୍ଷକ କହିଛନ୍ତି।
କଂଗ୍ରେସର ନୂଆ ନେତୃତ୍ୱ ଯେଉଁ ସବୁ ପଦକ୍ଷେପ ଆରମ୍ଭ କରିଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ପରବର୍ତ୍ତୀ ସମୟରେ ଏଇ ଯେଉଁ ଆହ୍ୱାନରେ କିଏ ଆସୁଛନ୍ତି କଂଗ୍ରେସକୁ, ତାଙ୍କର କ'ଣ କଂଗ୍ରେସ ଦଳରେ ଭୂମିକା ରହୁଛି ଏବଂ କଂଗ୍ରେସ ଦଳ ବିରୋଧୀ ଦଳ ଭାବରେ କ'ଣ ତାର ଭୂମିକା ରାଜ୍ୟରେ ନେଇପାରୁଛି, ତା ଉପରେ ଦଳର ଭବିଷ୍ୟତ ନିର୍ଭର କରେ।
ରାଜ୍ୟ କଂଗ୍ରେସ ଦାୟିତ୍ୱ ନେବା ପରେ ମଙ୍ଗଳବାର ଆସୁଛନ୍ତି ଭକ୍ତ ଦାସ। ସେହିଦିନ କଂଗ୍ରେସ ଆରମ୍ଭ କରିବ ସଂକଳ୍ପ ପଦଯାତ୍ରା। ଏହା ଭୁବନେଶ୍ୱର ବିମାନବନ୍ଦରଠାରୁ ଲିଙ୍ଗିପୁର ପର୍ଯ୍ୟନ୍ତ ଯିବ। ପୁନର୍ବାର ଲିଙ୍ଗିପୁରରୁ ପିପିଲି ପର୍ଯ୍ୟନ୍ତ ପଦଯାତ୍ରା ପରେ ପିପିଲିରେ ରାତ୍ର ଯାପନ କରିବେ ପିସିସି ସଭାପତି, ଅନ୍ୟ କଂଗ୍ରେସ ନେତା ଓ କର୍ମୀ। ପରେ 19 ତାରିଖରେ ପୁନର୍ବାର ପଦଯାତ୍ରା ଆରମ୍ଭ ହୋଇ ତେଜପୁର ପର୍ଯ୍ୟନ୍ତ ଯିବ। ପରେ ଚନ୍ଦନପୁରରେ ପଦଯାତ୍ରା ପହଞ୍ଚି ରାତ୍ରି ଯାପନ କରିବେ କଂଗ୍ରେସ ନେତା। ସେହିପରି 20 ତାରିଖ ସକାଳେ ପଦଯାତ୍ରା ଚନ୍ଦନପୁର ବାହାରି ବାଟମଙ୍ଗଳାରେ ମଧ୍ୟାହ୍ନ ଭୋଜନ ପରେ ଅପରାହ୍ନରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ନବନିଯୁକ୍ତ ପିସିସି ସଭାପତି ଓ କଂଗ୍ରେସ କର୍ମୀ ନେତା। ସଫଳ ଓଡ଼ିଶାର ରୂପାୟନ ସହିତ ଉନ୍ନତି କାମନା ହିଁ ଏହି ପଦଯାତ୍ରାର ମୁଖ୍ୟ ଲକ୍ଷ୍ୟ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁକାନ୍ତଙ୍କ ସହିତ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 24।